କଟକ ସହରରେ କୋହଳ ହେଲା କର୍ଫ୍ୟୁ କଟକଣା। କଟକରେ କର୍ଫ୍ୟୁ ଅବଧି ଶେଷ ହୋଇଛି। କର୍ଫ୍ୟୁ ଅବଧି ବୃଦ୍ଧି ନେଇ ନିଷ୍ପତ୍ତି ହୋଇନାହିଁ। କଟକ ସହରରେ ଜୀବନଯାତ୍ରା ଗୋଟିଏ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ହଟିଯାଇଛି ପୋଲିସର ଯାଞ୍ଚ। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ ଥିଲା କର୍ଫ୍ୟୁ। ସେହିଭଳି ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମରେ ମଧ୍ୟ କର୍ଫ୍ୟୁ ଜାରି ରହିଥିଲା। ଏପଟେ ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଥିଲା। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
ଭଲ ଅଛି ଭାଇ। କର୍ଫ୍ୟୁର ଅବଧି ଶେଷ ହୋଇଛି, ଆଉ କର୍ଫ୍ୟୁ ଏବେ କଟକ ସହରରେ ନାହିଁ। ଜନଜୀବନ ଧୀରେ ଧୀରେ କରି ସ୍ୱାଭାବିକ ହେଲାଣି। ପୋଲିସ କମିଶନର ସ୍ପଷ୍ଟ କହିଛନ୍ତି, କଟକ ସହରର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି ଏବଂ ସ୍ଥିତି ଉପରେ ଆମେ ନଜର ରଖିଛୁ। ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ଆଲୋଚନା କରିବା। ସୌଭିକ ବାବୁ, ଏବେ ସ୍ଥିତିରେ ପରିବର୍ତ୍ତନ ଆସିଛି, ଆପଣ କେମିତି ଦେଖୁଛନ୍ତି ଏବଂ ଏ ପୁରା ଘଟଣାକୁ ନେଇ ଆପଣଙ୍କ ନିଜର ମତ ରଖିବେ?
ଏବେ ଆମେ ଆସିଥିଲୁ ଡିସିପି ଅଫିସ୍। ସିପି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରାଗଲା। ସିପି ଥିଲେ, ଆଡ଼ିସନାଲ୍ ସିପି ଥିଲେ, ଡିସିପି ମହୋଦୟ ଥିଲେ, ଆଲୋଚନା କରାଗଲା। ପ୍ରଥମ କଥା ହେଲା, ଆମ ସହର କଟକ ସହରକୁ ଯେଉଁମାନେ ଅଶାନ୍ତ କରେଇଛନ୍ତି, ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି କଟକ ସହରରେ, ତାହା ସହଜରେ ଗ୍ରହଣୀୟ ନୁହଁ, ବରଦାସ୍ତ ଯୋଗ୍ୟ ମଧ୍ୟ ନୁହେଁ। ତ ନିଶ୍ଚିତ ଭାବରେ ଏ ଦିଗରେ ସିପି ମହୋଦୟଙ୍କୁ ମୁଁ କହିକି ଆସିଛି, ଏ ଦିଗରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯେଉଁମାନେ ଶାନ୍ତ ସହରକୁ ଅଶାନ୍ତ କରେଇଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇ କେବଳ ଜେଲକୁ ପଠାଇଦେଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବା ଦରକାର। ଯେଉଁଭଳି
କେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର ଭାବୁଛନ୍ତି ଆପଣ?
ଆଲୋଚନା କରାଯାଇଛି ସିପି ମହୋଦୟଙ୍କ ସହିତ, ଯେଉଁମାନେ ଏଇଭଳି ଆତଙ୍କ ସୃଷ୍ଟି କରିଛନ୍ତି, ଆଗାମୀ ଭବିଷ୍ୟତରେ ଦେଖନ୍ତୁ, 15 ଦିନ ପରେ ପୁଣି ଆମର ମାଆଙ୍କର କାଳୀ ପୂଜା ଆସୁଛି, ତ ୟାର ପୁନରାବୃତ୍ତି ଯେମିତି ଭବିଷ୍ୟତରେ କେହି କେବେ ଚିନ୍ତା ନ କରିପାରନ୍ତୁ, ସେଇଭଳି କାର୍ଯ୍ୟାନୁଷ୍ଠାନ ପୁଲିସ ପକ୍ଷରୁ, ପୁଲିସ ପ୍ରଶାସନ ପକ୍ଷରୁ ନିହାତି ନେବା ଆବଶ୍ୟକ। ସେ ଦିଗରେ ଭଲ ଭାବରେ ଆଲୋଚନା କରାଯାଇଛି ସିପି ମହୋଦୟଙ୍କ ସହିତ, ଡିସିପି ମଧ୍ୟ ଉପସ୍ଥିତ ଥିଲେ। ମୋର ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ ରହିବ, ଆମ କଟକ ସହରର ସମସ୍ତ ମୋର ଗୁରୁଜନ, ମୁରବୀ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆମେ ଏହି ସମୟରେ ଚେଷ୍ଟା କରିବା କେଉଁଭଳି ଭାବରେ ପୁନର୍ବାର କଟକ ସହରକୁ ଶାନ୍ତି ଫେରିଆସୁ। ଯେଉଁଭଳି ଭାବରେ କର୍ଫ୍ୟୁ ଥିଲା, ଏ କର୍ଫ୍ୟୁ ସମୟରେ କଟକ ନିରବି ଯାଇଥିଲା। ବହୁତ କଷ୍ଟ ମଧ୍ୟ, ହୃଦୟରେ ବହୁତ କଷ୍ଟ ରହିଛି ଯେ ଏଭଳି ଘଟଣା ଯେବେଠୁ ଆମେ ଜନ୍ମ ନେଇଛୁ, କଟକ ସହରରେ ଜନ୍ମ ନେଇଛୁ, କଟକ ସହରରେ ବଢ଼ିଛୁ, ପାଠ ପଢ଼ିଛୁ, ଏଭଳି ଘଟଣା କେବେ ହେତୁ ପାଇଲା ଦିନଠୁ ଆମେ ଦେଖିନଥିଲୁ।
କିଏ ପାରିଥାନ୍ତା କି? କୋଉଠି ରହିଲା ହେଉଛି ପ୍ରଶାସନ, ପୋଲିସର ତ୍ରୁଟି ବିଷୟ ରହିଲା କି?
ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ଯେପର୍ଯ୍ୟନ୍ତ ସରିନାହିଁ ସେ ବିଷୟରେ କିଛି କହିବାଟା ମୁଁ ଭାବୁଛି ବୋଧେ ତଦନ୍ତ ସରିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ଆପଣ ଜନପ୍ରତିନିଧି ହିସାବରେ ଆପଣଙ୍କର ବହୁତ ବଡ଼ ରୋଲ୍ ହେଉଛି ଲୋକଙ୍କୁ ପାଖକୁ ଯିବା, ସେମାନଙ୍କର ଭିତରେ ଯେଉଁ ଭୟର ବାତାବରଣ ବା କିଛି ଲୋକ ଭିତରେ ଅଛି ତାକୁ ଦୂର କରିବା। କ'ଣ ଆପଣଙ୍କ ପ୍ରୟାସ ରହୁଛି ଭାଇଚାରାକୁ ପୁଣି ଥରେ ଫେରି ଆସିବା ପାଇଁ?
ଦେଖନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ସରିଛି। ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯେଉଁଭଳି ଭାବରେ ଆମ ସହର ଥିଲା, ଶାନ୍ତ ସହର କଟକ ଯେଉଁଭଳି ଭାବରେ ଥିଲା, ସେ ଶାନ୍ତି କେମିତି ଫେରିଆସୁ, ଏଇ ପ୍ରୟାସରେ ଆମେ ସମସ୍ତେ ଅଛୁ। ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି ଏଥିରେ।
ଭାବୁନାହାନ୍ତି କି ଯେ କିଛିଟା ହାତ କଟକ ସହରର ଚେହେରାକୁ ଖରାପ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ହାତ ତାକୁ ସଫା କରିବାକୁ ଆସିବ, ବହୁତ କମ୍ ଦିନ ଭିତରେ ଆମେ ପୁଣି ଥରେ ସେ ପୂର୍ବ ଅବସ୍ଥା ଫେରିପାରିବା?
ଗୋଟିଏ କଥା ଆପଣଙ୍କୁ ପୁନର୍ବାର କହିବା ପାଇଁ ଚାହେଁ, ଯେଉଁମାନେ ଏ ଅଶାନ୍ତ ସହରକୁ ଗୋଟେ ଆତଙ୍କର ରୂପ ଦେଇଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୋଧରେ ସିପି ମହୋଦୟଙ୍କୁ ଆମେ ଜଣେଇଛୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ଯେମିତିକି ଜଣେ କେବେ ଆଗାମୀ ଭବିଷ୍ୟତରେ ଏଭଳି ଗୋଟିଏ ଜଘନ୍ୟ କାଣ୍ଡ, ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଭାବିଲେ ବି ମଧ୍ୟ ଭୟ ଲାଗିବ। ସେଇଭଳି ଭାବରେ ସେଇଭଳି କିଛି ଆକ୍ସନ୍ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସିପି ମହୋଦୟଙ୍କୁ।
ବହୁତ ଧନ୍ୟବାଦ। ଶୁଣୁଥିଲେ, ଏ ଘଟଣାରେ ବର୍ତ୍ତମାନ 9 ଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ବିଧାୟକ ମଧ୍ୟ ଗୋଟେ କଥା କହିଲେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ସେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଉଛି, ଭବିଷ୍ୟତରେ ଏଭଳି କେହି ବି ଆଉ ସାହସ କରିବେ ନାହିଁ କଟକ ସହରର ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବା ପାଇଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଛୋଟ ବ୍ରେକ୍ର।